वाला जब भी देता देता छप्पर फाड़ के। ହଁ, ଏଇ ପଦର ସତ୍ୟତା କିଛି କିଛି ଲୋକଙ୍କ ଜୀବନରେ ନିଶ୍ଚୟ ରହିଛି। ଏଇ ଯେମିତି ଦେଖୁନାହାନ୍ତି, ଅନେକ ଲୋକ ରାତାରାତି ଧନୀ ହେବାର ସ୍ୱପ୍ନ ଦେଖନ୍ତି, କିନ୍ତୁ କିଏ ଜାଣେ କେତେବେଳେ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ। ଠିକ୍ ସେମିତି ଏକ ଘଟଣା ଜଣେ ବ୍ୟକ୍ତିଙ୍କ ସହ ଘଟିଛି, ଯିଏ ରାତାରାତି ଧନୀ ହେବାର ସ୍ୱପ୍ନ ତ ଦେଖିନଥିଲେ, କିନ୍ତୁ ଅଚାନକ ତାଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳିଛି। ବିହାରର ଖଗାଡ଼ିଆ ଜିଲ୍ଲାରେ ଏଭଳି ଏକ ଘଟଣା ଘଟିଛି, ଯାହାକୁ ଶୁଣିଲେ ଯେ କେହି ବି ଚକିତ ହୋଇପଡ଼ିବ। ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରେ ଅଚାନକ 5.5 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଯାଇଥିଲା। ଯାହା ଦେଖି ବ୍ୟକ୍ତି ଜଣକ ଖୁବ୍ ଖୁସି ହୋଇଯାଇଥିଲେ ଓ ତୁରନ୍ତ ସବୁ ଅର୍ଥରାଶି ଉଠାଇ ତାକୁ ଖର୍ଚ୍ଚ କରିବାରେ ଲାଗିପଡ଼ିଲେ। ଯଦି କେହି ତାଙ୍କ ଟଙ୍କା ଫେରସ୍ତ ନେଇଯିବ, ସେହି ଭାବନାରେ ସବୁ ଟଙ୍କାକୁ ସେ ତୁରନ୍ତ ଖର୍ଚ୍ଚ କରିଦେଇଥିଲେ। ହେଲେ ସେ ଥରୁଟିଏ ବି ଚିନ୍ତା କରିନଥିଲେ ଯେ ଏହି ଟଙ୍କା କିଏ ଓ କାହିଁକି ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଛି। ପ୍ରକୃତରେ ବ୍ୟାଙ୍କର ଭୁଲ ପାଇଁ ବିପୁଳ ପରିମାଣର ଟଙ୍କା ଉକ୍ତ ବ୍ୟକ୍ତି ରଞ୍ଜିତ ଦାସଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଯାଇଥିଲା। ତେଣୁ ବ୍ୟାଙ୍କ ତ ନିଶ୍ଚିତ ରୂପେ ନିଜର ଭୁଲକୁ ସୁଧାରିବ। ସେଥିପାଇଁ 5.5 ଲକ୍ଷ ଟଙ୍କା ଭୁଲରେ ପଳାଇଥିବା ଜାଣିବା ପରେ ବ୍ୟାଙ୍କ ପକ୍ଷରୁ ରଞ୍ଜିତଙ୍କ ସହ ଯୋଗାଯୋଗ କରାଯାଇ ତାଙ୍କୁ ଟଙ୍କା ଫେରାଇବାକୁ କୁହାଗଲା। କିନ୍ତୁ ଉତ୍ତରରେ ରଞ୍ଜିତ କ'ଣ କହିଥିଲେ ଜାଣନ୍ତି? ଏ ଟଙ୍କା ତାଙ୍କରି ପ୍ରାପ୍ୟ, କାହିଁକି ନା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିବା ପ୍ରତିଶ୍ରୁତିର ଏହା ହେଉଛି ରାଶି। ମୋଦି ଦେଶବାସୀଙ୍କୁ ଦେଇଥିବା 15 ଲକ୍ଷର ପ୍ରତିଶ୍ରୁତି ସତ ହୋଇଛି ବୋଲି ରଞ୍ଜିତ କହିଥିଲେ। ତାଙ୍କ ଧାରଣା ଅନୁସାରେ 15 ଲକ୍ଷରୁ ଏବେ ଗୋଟିଏ କିସ୍ତି 5 ଲକ୍ଷ ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି। ସେଥିପାଇଁ ବ୍ୟାଙ୍କକୁ ସେ ଟଙ୍କା ଫେରାଇବାକୁ ରୋକଠୋକ ମନା କରିଦେଇଥିଲେ ଏବଂ ତା ସହ ଏ ଟଙ୍କା ମୋଦି ସରକାର ପଠାଇଥିବା ଓଲଟା ଯୁକ୍ତି ବାଢ଼ିଥିଲେ। ତେବେ ଟଙ୍କା ଫେରସ୍ତ ପାଇଁ ବ୍ୟାଙ୍କ ପକ୍ଷରୁ ତାଙ୍କୁ ଅନେକ ଥର ନୋଟିସ୍ ମଧ୍ୟ ପଠାଯାଇଥିଲା। ହେଲେ ସେ ସଫା ସଫା ଟଙ୍କା ଫେରାଇବାକୁ ମନା କରିଦେଇଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କ ପକ୍ଷରୁ ରଞ୍ଜିତଙ୍କ ନାମରେ ଥାନାରେ ମାମଲା ରୁଜୁ କରାଗଲା। ଅଭିଯୋଗକୁ ଆଧାର କରି ପୋଲିସ ରଞ୍ଜିତଙ୍କୁ ଗିରଫ କରିବା ପରେ ଜେଲ୍ ପଠାଇଥିବା ଜଣାପଡ଼ିଛି। Report, Nandighosh digital.